ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଆପଣ ସମସ୍ତେ ଜାଣିବା ଦରକାର ଯେ କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହିତ ମନୋଜ ତିୱାରୀଙ୍କୁ ହତ୍ୟା ଧମକ ଆସିଛି। ତେବେ କେଉଁଠୁ ଆସିଛି ହତ୍ୟା ଧମକ ଏବଂ କିଏ ଦେଇଛି, କ'ଣ ରହିଛି ତା ପଛର ରହସ୍ୟ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ପଳେଇ ଆସିଛି, ମୋଦି ଏବଂ ମନୋଜ ତିୱାରୀଙ୍କୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀଙ୍କୁ ହତ୍ୟା ଧମକ ଦିଆଯାଇଛି। ଶୁକ୍ରବାର ଦିନ 12ଟା 52 ମିନିଟରେ ମନୋଜ ତିୱାରୀଙ୍କ ମୋବାଇଲ ଫୋନକୁ ମେସେଜ ବା ଏସ୍ଏମ୍ଏସ୍ ମାଧ୍ୟମରେ ଏହି ଧମକ ଆସିଛି। ଦିଲ୍ଲୀ ବିଜେପି ମୁଖପାତ୍ର ନୀଳକାନ୍ତ ବକ୍ସି କହିଛନ୍ତି ଯେ କେହି ଭ୍ରାନ୍ତ ଯୁବକ ଏପରି କାମ କରିଥିବା ସନ୍ଦେହ କରାଯାଉଛି। ଏନେଇ ମୌଖିକ ଭାବେ ଦିଲ୍ଲୀ ପୁଲିସକୁ ଜଣାଇ ଦିଆଯାଇଛି ଓ ଖୁବ୍ ଶୀଘ୍ର ଲିଖିତ ଅଭିଯୋଗ କରାଯିବ। ପୂର୍ବରୁ ଏଭଳି ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେରଳ ଯାତ୍ରା ପୂର୍ବରୁ ଅନୁରୂପ ହତ୍ୟା ଧମକ ମାମଲା ପଦାକୁ ଆସିଥିଲା। ତେବେ ଶ୍ରୀଲଙ୍କା ଆତଙ୍କବାଦୀ ଆକ୍ରମଣ ପରଠାରୁ ଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବାହିନୀଗୁଡ଼ିକ ଅଧିକ ସତର୍କ ଅଛନ୍ତି। ଆଇଏସ୍ଆଇଏସ୍ ଲିଙ୍କଙ୍କ ମାମଲାରେ କେରଳରୁ ନିକଟରେ ଗିରଫ ଅଭିଯୁକ୍ତମାନେ ଭାରତରେ ଆତଙ୍କବାଦୀ ଆକ୍ରମଣକୁ ରୂପ ଦେବା ପାଇଁ ଯୋଜନା ଚାଲିଥିବା କଥା ସହ ପ୍ରକାଶ କରିଥିଲା। ଏହା ପରଠାରୁ ଏଭଳି ଧମକକୁ ଗୁରୁତ୍ୱର ସହ ନିଆଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଥର ଜାଣିସାରିଥିବେ, ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ଆସିଥିଲା, ଯିଏ ବି ଏପରି କାମ ନରେନ୍ଦ୍ର ମୋଦିଙ୍କ ସହିତ କରିଛି, ତ ବର୍ତ୍ତମାନ ସମୟରେ ଛାନଭିନ ଚାଲିଛି। ତ ଯିଏ ବି ଦୋଷୀ ବାହାରିବ, ତ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗେ ଆଗାମୀ কোনো ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.